ଦେଲା ଶଙ୍ଖ ଧ୍ୱନି। ସୁବର୍ଣ୍ଣରେଖା ମୁହାଣରୁ ଲେଉଟିଲେ କମ୍ପାନୀ କର୍ତ୍ତୃପକ୍ଷ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ। ବିଜୁବାବୁଙ୍କ ନିଷ୍ପତ୍ତିକୁ ଅଗ୍ରାଧିକାର ଦେଇ ଲଢ଼େଇ ଜାରି ରଖିଛି ଭିଟାମାଟି ସୁରକ୍ଷା କମିଟି। ସବୁଜ ଶସ୍ୟ ଶ୍ୟାମଳା ଉପଜାଉଥିବା ଉର୍ବର ମାଟି ମାକୁ ପର ହାତକୁ ବିକିଦେବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ସହସ୍ରାଧିକ ଗ୍ରାମବାସୀ। ପ୍ରତିବାଦ ସ୍ୱରୂପ ଦେଇଛନ୍ତି ବିଜୁ ଜନତା ଦଳର ଅତି ପ୍ରିୟ ଶଙ୍ଖ ଧ୍ୱନି। ଘଟଣାଟି ଘଟିଛି ବାଲିଆପାଳ ଚୌମୁଖସ୍ଥ ସୁବର୍ଣ୍ଣରେଖା ନଦୀ କୂଳରେ। ବନ୍ଦର ପାଇଁ ତହସିଲଦାର, ବନ୍ଦର କର୍ତ୍ତୃପକ୍ଷ, ସ୍ଥାନୀୟ ଫାଣ୍ଡିର ଦୁଇ ପ୍ଲାଟୁନ ପୋଲିସ ସମେତ ଏସ୍ପି ମୁଦୁଲି ନିଜ ସଦଳ ବଳେ ଚୌମୁଖଠାରେ ଉପସ୍ଥିତ ରହିଛନ୍ତି। ବନ୍ଦର ହେବାକୁ ଥିବା ନିର୍ଦ୍ଧାରିତ ମୁହାଣ ଅଭିମୁଖେ ଯାତ୍ରା କରିବାର ଯୋଜନା ରଖି ଆଗେଇ ଚାଲିଥିବା ବେଳେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ହଜାର ହଜାର ବିକ୍ଷୋଭକାରୀ ଜନତାର କରିଛନ୍ତି ଶଙ୍ଖ ଧ୍ୱନି। ସୂଚନା ମୁତାବକ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଭାରତୀୟ ସମ୍ବିଧାନ ଅନୁସାରେ ପ୍ରକଳ୍ପର ପ୍ରଭାବିତ ଅଞ୍ଚଳ ଜନତାଙ୍କୁ 80% ଜନମତ ଆବଶ୍ୟକ ଥିବାବେଳେ ସାମ୍ବିଧାନିକ ନିୟମକୁ ବେଖାତିର କରିବାକୁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଉଦ୍ୟମରତ ଅଛନ୍ତି। 80 ଦଶକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁ ପଟ୍ଟନାୟକ ଏଠାରେ ଠିକ୍ ଅନୁରୂପ ଆନ୍ଦୋଳନ କରି ହେବାକୁ ଥିବା କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି ସଫଳ ହୋଇଛନ୍ତି। ଆଜି ବି ତାଙ୍କର ହିତବାଣୀ ଜନତା ଭୁଲି ନାହାନ୍ତି। ଗୁଣୁଗୁଣୁ ହୋଇ କୁହନ୍ତି, ସେଦିନ ବିଜୁବାବୁ କହିଥିଲେ, ବାଲିଆପାଳ ଏକ ବହୁ ଫସଲ ଉର୍ବର ଶସ୍ୟ ଶ୍ୟାମଳା ଅଞ୍ଚଳ, ଏଠାରେ କୌଣସି ଅଣକୃଷି ଶିଳ୍ପର ଆବଶ୍ୟକତା ନାହିଁ। ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ବହୁ ଫସଲ ଉର୍ବର ଶସ୍ୟ ଶ୍ୟାମଳ ଅଞ୍ଚଳକୁ ନଷ୍ଟ କରାଯାଇପାରିବ ନାହିଁ। ଯାହା ବି ହେଉ, ଆଜି ଉଭୟ ପକ୍ଷଙ୍କ ମଧ୍ୟରେ ଦୀର୍ଘ ସମୟ ଉଭୟ ପକ୍ଷର ମାନସ ମନ୍ଥନ ପରେ ସରକାରୀ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଦିବା 3 ଘଟିକା ସମୟରେ ଫେରିଯାଇଛନ୍ତି। ଏହି ଆନ୍ଦୋଳନରେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ନାରୀ ନେତ୍ରୀ ଶ୍ରୀମତୀ ଗାୟତ୍ରୀ ବାରିକ, ଅଚ୍ୟୁତ ବେହେରା, ରବୀନ୍ଦ୍ର ଜେନା, ମୃତ୍ୟୁଞ୍ଜୟ ପରିଡ଼ା, ସୁଭାଷ ଚନ୍ଦ୍ର ଚୌଧୁରୀ, ବେଣୁଧର ତୀର୍ଥ ନାଗ, ଧନଞ୍ଜୟ ଜେନା, ସୁଦର୍ଶନ ବିଶ୍ୱାଳ, ନାରାୟଣ ଜେନା, ଭୂପତି ବିଶ୍ୱାଳ, ଉଦୟଚନ୍ଦ ମାଝୀ ପ୍ରମୁଖ ସହସ୍ରାଧିକ ଜନତା ପ୍ରତିବାଦ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।